ଯାଜପୁର ସହର ଉପଖଣ୍ଡ ସଢ଼େଇ ପୋଖରୀ ଅଞ୍ଚଳରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପାଇଁ ଗତ 7 ତାରିଖରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ଗୋଚର ଜମିରେ ରହିଥିବା 45ରୁ 50 ପରିବାରକୁ ଉଚ୍ଛେଦ କରାଯାଇ ଓସ୍ତ ପଡ଼ିଆଠାରେ ସେମାନଙ୍କୁ ଟ୍ରାଞ୍ଜିଟ୍ କ୍ୟାମ୍ପରେ ଥଇଥାନ କରାଯାଇଥିଲା। ଏହି ବିସ୍ଥାପନ ସମୟରେ କେତେକ ବିରୋଧ କରି ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ସେପଟେ ସରକାରୀ ଜାଗାରେ ଏହି ପରିବାର ସବୁ ରହୁଥିବାରୁ ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି ତହସିଲଦାର କହିଥିଲେ। ନିଜ ଭିଟା ମାଟିକୁ ହରାଇ କିଏ ବାହୁନି ବାହୁନି କାନ୍ଦୁଛି ତ ଆଉ କିଏ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛି। ନିଜର ଭିଟାମାଟିକୁ ଆଖି ସାମ୍ନାରେ ଭାଙ୍ଗି ଦେଉଥିବା ଦୃଶ୍ୟକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର। ତାରି ଭିତରେ ନିଜ ନିଜର ଆସବାବପତ୍ରକୁ ମଧ୍ୟ ସଜାଡ଼ି ରଖୁଛନ୍ତି। କିଏ ନିଜର ବିଶ୍ୱାସ କରି ଦେବୀ ଦେବତାଙ୍କୁ ପୂଜା କରୁଥିବା ମୂର୍ତ୍ତିକି ନେଇ ସାଇତି ରଖୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ତ ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖନ୍ତୁ ଟିକେ, କିପରି ଗଛ ମୂଳେ ପିଲା ଛୁଆଙ୍କ ସହ ସବୁ ଆସବାବପତ୍ରକୁ ଧରି ଚାହିଁ ରହିଛି। ବର୍ଷ ବର୍ଷ ଧରି ମୁଣ୍ଡ ଗୁଞ୍ଜୁଥିବା ତାର ଘରଟି କିପରି ତା ଆଖି ସାମ୍ନାରେ ଭାଙ୍ଗି ଚୁରମାର ହେଇଯାଉଛି। ଏ ଦୃଶ୍ୟକୁ ଦେଖନ୍ତୁ, ସାଙ୍ଗରେ ବଢ଼ିଲା ଦୁଇ ଦୁଇଟି ଝିଅକୁ ଧରି କିପରି ପାଗଳି ପରି ହେଉଛି। କେଉଁଠି ରହିବେ, କ'ଣ କରିବେ କିଛି ଭାବି ପାରୁନାହିଁ ମା ଜଣକ। କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି ଆଉ ମଝିରେ ମଝିରେ ଭଗବାନଙ୍କୁ କହୁଛି, ସମସ୍ତେ ଭଲରେ ରୁହ। ପ୍ରଶାସନ ପକ୍ଷରୁ ଏଠାରେ ଥିବା 7 ଏକରରୁ ଉର୍ଦ୍ଧ୍ୱ ଜମିକୁ ଅଧିଗ୍ରହଣ କରାଯାଇଛି। ଏହିସବୁ ଗୋଚର ଜମିରେ ରହୁଥିବା ପରିବାରକୁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ଗତ 7 ତାରିଖରେ ହଠାତ୍ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା, ଯାହାକୁ କେତେକ ପରିବାର ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇନଥିବା ନେଇ ଅସନ୍ତୋଷ ଜାହିର କରିଥିଲେ ବିସ୍ଥାପିତ ପରିବାର। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ପ୍ରବେଶ ପଥରେ ରାଜା ଯଯାତି କେଶରୀଙ୍କ ମୂର୍ତ୍ତି ସ୍ଥାପନ କରାଯିବା ସହିତ ପୋଖରୀକୁ ପୁନଃ ଉଦ୍ଧାର କରାଯାଇଛି। ଏଥିପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା ବୋଲି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଯାଜପୁର ତହସିଲଦାର ସୂଚନା ଦେଇଥିଲେ। ଏଥିସହିତ ବିସ୍ଥାପିତମାନଙ୍କୁ ଓସ୍ତ ପଡ଼ିଆଠାରେ ଟ୍ରାନଜିଟ୍ କ୍ୟାମ୍ପରେ ରଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେହି ଟ୍ରାନଜିଟ୍ କ୍ୟାମ୍ପରେ ରହୁଥିବା ବିସ୍ଥାପିତ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ବିସ୍ଥାପିତ ପରିବାରରୁ ଅଭିଯୋଗ ଆସିଥିଲା। ଏହି ଟ୍ରାନଜିଟ୍ କ୍ୟାମ୍ପ ସମ୍ପୂର୍ଣ୍ଣ ଟିଣରେ ତିଆରି କରାଯାଇଛି ବୋଲି ଟିଣରେ ତିଆରି କରାଯାଇଛି, ହେଲେ ଅଧିକାଂଶ ଘର ଭିତରେ ପାଣି ପଡୁଛି। ଖାଇବା ଜିନିଷରେ ପାଣି ପଡ଼ି ନଷ୍ଟ ହୋଇଯାଉଛି। ଅଟା, ଚାଉଳ, ଡାଲି ଉପରେ ପାଣି ପଡ଼ି ନଷ୍ଟ ହୋଇଯାଇଥିଲା। ଏ ଦୃଶ୍ୟକୁ ଆପଣ ଦେଖନ୍ତୁ, ପାଣି ପଡୁଥିବା ଜାଗାରେ ବେଲା ରଖାଯାଇଛି। ଆଉ କେଉଁଠି ଇଲେକ୍ଟ୍ରିକ୍ ବୋର୍ଡ ବାହାରେ ଝୁଲୁଛି ତ କେଉଁଠି ଇଲେକ୍ଟ୍ରିକ୍ ତାର। ବିସ୍ଥାପିତ ପରିବାର ଅତି ଗରିବ ଥିବାରୁ ନିଜ ଛୋଟ ଛୋଟ ଛୁଆଙ୍କୁ ସେହି ଟ୍ରାନଜିଟ୍ କ୍ୟାମ୍ପରେ ଛାଡ଼ି ନିଜେ ମୂଲ ଲାଗିବାକୁ ଚାଲିଯାଉଛନ୍ତି। ସେ ବା କ'ଣ କରନ୍ତେ, ପେଟ ପାଇଁ ସବୁ ନାଟ। ଏଠି ପ୍ରଶ୍ନ ସୃଷ୍ଟି ହୋଇଛି କି ଯଦି ଟ୍ରାନଜିଟ୍ କ୍ୟାମ୍ପରେ ସେହି ଇଲେକ୍ଟ୍ରିକ୍ ବୋର୍ଡରୁ କି ତାରରୁ ଯଦି କିଛି ଅଘଟଣ ଘଟେ ତେବେ କିଏ ଦାୟୀ ହେବ? ତାହାକୁ ନେଇ ବିସ୍ଥାପିତ ପରିବାର ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଦେଖାଯାଉ ରାଜ୍ୟ ସରକାର ଏହି ଭୂମିହୀନ ପରିବାରକୁ କେବେ ଭୂମି ଓ ଘରର ସୁବିଧା ଦିଆଯାଉଛି। ରାଜ୍ୟ ସରକାରଙ୍କଠୁ ଠାରୁ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ଅଛି, କିନ୍ତୁ ଦେଖିବାକୁ ବାକି ରହିଲା ଏହି ଯୋଜନାର ଲାଭ କେବେ ଏହି ଗରିବ ଖଟିଖିଆ ପରିବାରକୁ ମିଳୁଛି, କେବେ ସରକାରୀ ବାବୁମାନଙ୍କର ଏହି ପରିବାର ଉପରେ ନଜର ପଡୁଛି।
ଆମକୁ ତ ଭାଙ୍ଗିଦେଲେ, ଭାଙ୍ଗି ଦେଇଛନ୍ତି ଆମକୁ। ଆଉ ଅସୁବିଧାରେ ଆସିକି ଟିଣା ଘରେ ରହିଛୁ। ଆଉ ଟିଣା ଘରେ ପାଣି ପଡ଼ୁଛି, ତା ବାଦେ ଖାଇବା ପିଇବାରେ ପଡ଼ିଯାଉଛି ପାଣି, ଲୁଗାପଟା ତିତି ଯାଉଛି। ଆଉ ସୁବିଧା ହେଉନି, ଗରମ ହେଉଛି, ରହି ହେଉନି। ଆଉ ଏଇ ଅସୁବିଧା। ଆଉ ସରକାର ଯଦି ଆମ ପାଇଁ କିଛି ଅନୁଦାନ କରିଥାନ୍ତେ ଆଉ ଆମେ ଉପକୃତ ହୁଅନ୍ତୁ ଟିକେ, ଏତିକି ଆଉ।
ଆମେ ପ୍ରଶାସନଠୁ କ'ଣ ଆପଣ ଆଶା ରଖୁଛନ୍ତି?
ପ୍ରଶାସନକୁ ଏହା ଜଣାଉଛୁ ଯେ ଆଉ ଆମକୁ କିଛି ସାହାଯ୍ୟ ମିଳୁ, ଆଉ କିଛି ଉପକୃତ ହେବା ପାଇଁ ଆମକୁ କିଛି ଘର ଦ୍ୱାର ଭଲ ମନ୍ଦ ମିଳୁ ଆଉ ଏଇଆ।
ରାଜ୍ୟ ସରକାରଙ୍କୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ମାଳ ମାଳ ଯୋଜନା ଅଛି, ଯାହା ଭିତରେ ଭୂମିହୀନକୁ ଭୂମି ଦିଆଯାଉଛି, ଯାହାର ଘର ନାହିଁ ବିଜୁ ପକ୍କା ଘର ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଆପଣ କ'ଣ ଆଶା କରୁଛନ୍ତି ଆପଣ ପ୍ରଶାସନଠୁ, ଆପଣ ସରକାରଠୁ?
ସେଇ ଆମକୁ ବିଜୁ ପକ୍କା ଯୋଜନା ଦିଆଯାଉ, ଆମକୁ ଘରଟେ କରିଦିଆଯାଉ, ଜାଗା ଦିଆଯାଉ, ଆମେ ଉପକୃତ ହେବୁ ଆଉ।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଉ ତ ଆମେ ମଜୁରୀ ଖଟିଖିଆ, ଆମେ ଦିନ ଦରିଦ୍ର ଲୋକ, ଆମେ ଆଉ କ'ଣ ଆଜ୍ଞା ବଡ଼ କଥା କହିବାକୁ ଯିବୁ? ଏତିକି ଯଦି ସରକାର ଆମକୁ ଗୁହାରି କରୁଛୁ, ଯଦି ଆମକୁ ଦିଅନ୍ତା ଆମେ ଉପକୃତ ହୁଅନ୍ତୁ।
ଧନ୍ୟବାଦ। ଆପଣଙ୍କୁ ଆସି ଏଇ ଟ୍ରାନଜିଟ୍ କ୍ୟାମ୍ପରେ ଯେଉଁ ରଖାହେଇଛି, କ'ଣ ସବୁ ଆପଣଙ୍କୁ ଅସୁବିଧା ହେଉଛି?
ଅସୁବିଧା କ'ଣ, ଏଠି ତ ସରକାର ଗଛପତ୍ର କାଟି ଦେଉଛି, ତାପରେ ଘର ଟିଣ ଘର କରିଛି, ଖରା ହେଲେ ବି ରହିହେଉନି, ବର୍ଷା ହେଲେ ବି ରହିହେଉନି। ଆଉ ଆମେ ତ ଗରିବ ଲୋକ, ଖଟି ଖାଇଲେ ପାଇବୁ, ବର୍ଷା ଦିନେ କେମିତି ଚଳିବୁ? ଆଉ ବର୍ଷା ତ ଲାଗି ରହିଲେ ଆମେ ଭୋକ ଉପାସରେ ଏଠି ମରିବୁ ନା ବଞ୍ଚିବୁ?
ଯେମିତିକା ବର୍ତ୍ତମାନ 8-10 ଦିନ ହେଲା ପ୍ରତିଦିନ ବର୍ଷା ହେଉଛି।
ବର୍ଷା ହେଉଛି।
ପ୍ରତିଦିନ ବର୍ଷା ହେଉଛି। ଆସନ୍ତା ଦିନରେ ପ୍ରତିଦିନ ଯେମିତି ବର୍ଷା ହେଉଛି, ବର୍ଷାଟା ଲାଗିକି ରହିବ।
ହଁ। ବର୍ଷା ଲାଗିକି ରହିଲେ ଭୋକ ଉପାସ ରହିକିରି ମରିକି ଏଠି ପଡ଼ି ରହିବ, ଆଉ କ'ଣ?
ଆପଣ ସେ ସରକାରକୁ କ'ଣ ଆପଣ ଦୁଃଖ ଜଣାଇବାକୁ ଚାହୁଁଛନ୍ତି?
ଦୁଃଖ ଜଣାଉଛୁ ଯେ ଆମକୁ ତୁରନ୍ତ କେଉଁଠି ଆମକୁ ବାସ ଦିଅନ୍ତୁ, କେଉଁଠି ଆମକୁ ସରକାର ସାହାଯ୍ୟ କରନ୍ତୁ।
ଆଉ
ଯାଜପୁରରୁ ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।